ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବର ଯାହା ପାକିସ୍ତାନରୁ ଆସୁଛି। ଲକଭିକୁ 15 ବର୍ଷ ଜେଲ୍ ଦଣ୍ଡାଦେଶ। ଲସ୍କରେ ତୋଇବାର ମୁଖ୍ୟ ଜାକିଉର ରେହମାନ ଲକଭିକୁ 15 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନର ଏକ କୋର୍ଟ। 26/11 ମୁମ୍ବାଇ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ ଜାକିଉର ରେହମାନ ଲକଭିକୁ ଗତ 2 ତାରିଖରେ ଲାହୋରରୁ ଗିରଫ କରାଯାଇଥିଲା। ଆତଙ୍କୀ ସଂଗଠନକୁ ପାଣ୍ଠି ଯୋଗାଇବା ଏବଂ ପ୍ରଶିକ୍ଷଣ ଦେବା ଅଭିଯୋଗରେ ଲକଭିକୁ ଗିରଫ କରାଯାଇଥିଲା। ପାକିସ୍ତାନ କୋର୍ଟ ଆଜି ଲକଭିକୁ ଦଣ୍ଡାଦେଶ ଶୁଣାଇଛନ୍ତି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଲକଭି। ପାକିସ୍ତାନ ପ୍ରାୟୋଜିତ ଲସ୍କରେ ତୋଇବାର 10 ଜଣ ଆତଙ୍କବାଦୀ ସେଦିନ ମୁମ୍ବାଇ ରେଳ ଷ୍ଟେସନଠାରୁ ଆରମ୍ଭ କରି ନରିମନ house, hotel Oberoi, hotel Taj palace, Leopold କ୍ୟାଫେରେ ରାତି ସାରା ସଂହାର ଲୀଳା ଚଳାଇଥିଲେ। ଆତଙ୍କୀଙ୍କ ଗୁଳିମାଡ଼ରେ 164ରୁ ଅଧିକ ନିରୀହ ଜନତାଙ୍କର ମୃତ୍ୟୁ ହେବା ସହିତ 308ରୁ ଅଧିକ ଆହତ ହୋଇଥିଲେ। ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ଆତଙ୍କବାଦୀ ଖେଳିଥିଲେ ରକ୍ତର ହୋଲି। ଏହି ଆତଙ୍କବାଦୀମାନଙ୍କୁ ସମୂଳେ ନିପାତ କରିବା ପାଇଁ ସୁରକ୍ଷା କର୍ମୀଙ୍କୁ ଲାଗିଥିଲା 4 ଦିନ। ଶେଷରେ 29 ନଭେମ୍ବର 2008ରେ ଶେଷ ହୋଇଥିଲା ଅପରେସନ ବ୍ଲାକ୍ ଟର୍ନାଡୋ। ଲକଭି ଗିରଫ ପାଇଁ ଭାରତର ବହୁବାର ଦାବି କରିଥିଲେ ମଧ୍ୟ ଆକ୍ସନକୁ ଆସିନଥିଲା ପାକିସ୍ତାନ। କିନ୍ତୁ ଯଦି କୁହାଯାଇପାରିବ, ପାକିସ୍ତାନ ଶେଷରେ ତାକୁ ଗିରଫ କରିଥିଲା ଏବଂ ତାପରେ ଆଜି ଯାହା ଖବର ଆସିକି ପହଞ୍ଚୁଛି, ପାକିସ୍ତାନର ଏକ କୋର୍ଟ 15 ବର୍ଷର ଜେଲ ଦଣ୍ଡ ଦେଇଛି। ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନର ଗୋଟିଏ କୋର୍ଟ ଏବଂ ମାଷ୍ଟର ମାଇଣ୍ଡ ଲସ୍କରେ ତୋଇବାର ମୁଖ୍ୟ ଜାକିଉର ରେହମାନ ଲକଭିକୁ ଗିରଫ କରାଯାଇଥିଲା ଏବଂ ଇଏ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା। ଅନେକ ବାର ଭାରତ ପକ୍ଷରୁ ଦାବି କରାଯାଇଛି ୟାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କିନ୍ତୁ କରାଯାଇନଥିଲା। କିନ୍ତୁ ଆକ୍ସନକୁ ଶେଷରେ ଆସିଛି ପାକିସ୍ତାନ।